ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୋର ଆଜିର ଦିନଟି କେମିତି ଥିଲା ସକାଳୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, subscribe କରିବାକୁ ଭୁଲନ୍ତୁ ନାହିଁ please. ଆଉ ଏଇଠି ଭିଡ଼ିଓଟି ପୁରା ଦେଖନ୍ତୁ last ପର୍ଯ୍ୟନ୍ତ, ଅନୁରୋଧ ରହିଲା। ଆଜିର ଦିନଟି ଏହିପରି କିଛି ଥିଲା। ତ ଯେଉଁମାନେ ନୂଆ ଆସିଛନ୍ତି, like କରନ୍ତୁ, share କରନ୍ତୁ, comment ଦିଅନ୍ତୁ। ତ ଚାଲନ୍ତୁ, ମୋର ଧୀରେ ଧୀରେ subscribe ବଢ଼େଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯେଉଁମାନେ subscribe କରୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଦିନଟି ଏହିପରି କିଛି ଥିଲା। ତ last ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ଦିନଟି କିପରି ଥିଲା ଜାଣିପାରିବେ। ତ ଆରମ୍ଭ କରିଦେଉଛି ଏଇଠାରୁ। ତ ଆରମ୍ଭ ହେଲା, ପୁରା last ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଦିନଟିରେ କ'ଣ ଖାଇବା ପାଇଁ ଥିଲା, କ'ଣ ଖାଇବା ପାଇଁ କରିଥିଲି ଘରେ। ତ ଚାଲନ୍ତୁ ଯିବା ଭିଡ଼ିଓର ଆଡ଼କୁ, ପୁରା ଗୋଟେ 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 ଦେଖି ଦେଖିକି ଯିବା। ଚାଲନ୍ତୁ, କିପରି ହେଲା ଭିଡ଼ିଓଟି, ଆପଣମାନଙ୍କୁ ପସନ୍ଦ ଲାଗିଲା କି ନାହିଁ ମୋ ଭିଡ଼ିଓଟି comment ଦ୍ୱାରା ଜଣେଇବେ। ତ ଚାଲନ୍ତୁ ତେବେ ଯିବା। ଏହି ବର୍ଷ ବାତ୍ୟା ନାଁ ଦିଆହେଇଛି ଦାନା। ତ ଚାଲନ୍ତୁ, ଏଇ ଦାନାର ପ୍ରଭାବରେ କିଛି କ୍ଷୟକ୍ଷତି ବେଶୀ ହେଇନି, କିନ୍ତୁ ବର୍ଷା ଲାଗି ରହିକି ଯେଉଁ ଥଣ୍ଡା ପାଗକୁ ଯେମିତି normal ଆମର ଲଘୁଚାପ ବର୍ଷା ହୁଏ, ସେଇମିତି ପୁରା ବର୍ଷା ଲାଗି ରହିଛି। ଆଉ ପବନ ପ୍ରବଳ ବେଗରେ ବହୁଥିଲା, ଏବେ କିନ୍ତୁ କମିଗଲାଣି, କିନ୍ତୁ ଖରା ହେଇନି ଏବେ ପର୍ଯ୍ୟନ୍ତ। ତ ଚାଲନ୍ତୁ, କିଛିଟା ପାଣିପାଗ ଏହିପରି ଥିଲା ବା ଏଇ ଯେଉଁ ଆମର ଦାନାର ପ୍ରଭାବରେ। ଆଉ ଯେଉଁ ଜାଗାରେ କେଉଁ କେଉଁ ଜାଗାରେ ଟିକେ ଗଛ ଫଛ ଭାଙ୍ଗିଛି, ଭଲ ମନ୍ଦ କରିଛି, ସେଇଟା ଏତେଟା କ୍ଷୟକ୍ଷତି ହେଇନି। ଯାହା ହଉ, ଠାକୁରଙ୍କ ଦୟାରୁ ଭଲରେ ସମସ୍ତେ ଅଛନ୍ତି, ସେତିକି ଦରକାର। ସେତିକି ଠାକୁରଙ୍କ କୃପା ଆମ ଉପରେ କି ଆମକୁ ବାତ୍ୟାରୁ ବଞ୍ଚେଇଛନ୍ତି ଆଉ ବେଶୀ ପ୍ରଭାବ ପଡ଼ିନି। ତ ଚାଲନ୍ତୁ, କିଛି କ୍ଷୟକ୍ଷତି ହେଇନି। ତ ମୋ ଦେହ ବି ବହୁତ ଖରାପ। Babuna ଜ୍ୱରରେ ପଡ଼ିଥିଲା ହଷ୍ଟେଲରେ, ତାକୁ ନେଇକି ପଳେଇ ଆସିଲେ। ତା ଦେହ ଥଣ୍ଡା ଜ୍ୱର ଥିଲା। ଆଉ ତାକୁ କହିଲେ ଗୋଟେ ଦିନ ଛୁଆଟା ଆସିକି rest ନେବ ଘରେ, ତାକୁ ଯାଇକି ଆଣିଦେଲେ। ଆଉ ତାପରେ ସେ rest ନେଇକି ତା ଦେହ ଟିକେ medicine ଫେଡ଼ିସିନ୍ ଖାଇକି 2 ଦିନ ପାଇଁ ଗଲା। କିନ୍ତୁ ସିଏ ଗଲା ପରେ ମା ବାପ ଦୁଇ ଜଣଙ୍କୁ, ଆମକୁ ଦୁଇ ଜଣଙ୍କୁ ପୁରା ଜ୍ୱର ଥଣ୍ଡା ହେଇଯାଇଛି, ତଣ୍ଟି ପଡ଼ିଯାଇଛି, କାଶ ହେଉଛି। ତ ଚାଲନ୍ତୁ, ଦେହ ତ ଭଲ ଲାଗୁନି। ଏଇଠି ଭିଡ଼ିଓରେ ମୁଁ ଯେଉଁ voice ଦେଉଛି, ଆପଣମାନେ ଅନୁଭବ କରିପାରୁଥିବେ କି କେମିତି ମୋ ତଣ୍ଟିଟା ପଡ଼ିଛି। ତ ଚାଲନ୍ତୁ, ଦେହ medicine ବି ଚାଲୁଅଛି ଆଉ gargling କରାହେଉଛି, ଆମର କୁଳୁକୁଚା କରାହେଉଛି ଗରମ ପାଣିରେ ଲୁଣ ପଡ଼ିକି, ଆଉ medicine ବି ଖାଉଛି। ତ ଚାଲନ୍ତୁ, କ'ଣ କରିବା, ଦେହ ତ ମଝିରେ ମଝିରେ ଖରାପ ହେବ। ଆଉ ସେଇଟା ତ seasonal ଜ୍ୱର, ଯେଉଁଟା ଆମେ 3-4 ଦିନ viral fever ରହେ, ସେମିତି ହେବ। ତ ଚାଲନ୍ତୁ, ତା ଭିତରେ ବି କାମ ବନ୍ଦ ହେଇନି, କାରଣ ଖାଇବା ପାଇଁ ତ ନିହାତି ଦରକାର, ଯାହା ହେଲେ କରିକି ଖାଇବା କଥା। ଆଉ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ, ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ।